ଏଇ ନିକଟରେ ସଂଘଟିତ ହୋଇଯାଇଥିବା ଅଦ୍ଭୁତପୂର୍ବ ମହାକୁମ୍ଭରେ କୋଟି କୋଟି ତୀର୍ଥାଳୁ ଭକ୍ତି ଭାବରେ ପ୍ରୟାଗରାଜ, ଅଯୋଧ୍ୟା ଓ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିଥିବା ବେଳେ ଉଭୟ ସରକାରୀ ଓ ସ୍ୱେଚ୍ଛାକୃତ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ନିସ୍ୱାର୍ଥପୂର୍ଣ୍ଣ ସେବା ମଧ୍ୟ କିଛି କମ୍ ଅଭିନନ୍ଦନର ବିଷୟ ନୁହେଁ। ଏହିସବୁ ତୀର୍ଥସ୍ଥଳରେ ବ୍ୟାପକ ପ୍ରଶାସନିକ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ସ୍ଥଳମାନଙ୍କୁ ଯୋଗାଯୋଗ କରୁଥିବା ମାର୍ଗରେ ବିଭିନ୍ନ ସ୍ଥାନମାନଙ୍କରେ ଜଳଯୋଗ, ସାମୟିକ ବିଶ୍ରାମ ପାଇଁ ଆଶ୍ରୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବିନା ପ୍ରତିଦାନରେ ଆଶାରେ କରୁଥିବା ଏଭଳି ଅନେକ ଲୋକଙ୍କ ମଧ୍ୟରୁ ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲା ଅନ୍ତର୍ଗତ ମେଉରପୁର ଅଞ୍ଚଳର ଭଲଉଗାଁ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ପାଠକ ଏଭଳି ଜଣେ ସ୍ୱୟଂକ୍ରିୟ ବ୍ୟକ୍ତିତ୍ୱ। ଛତିଶଗଡ଼ ରାଜ୍ୟ ସଂଲଗ୍ନିତ ଉତ୍ତରପ୍ରଦେଶ ରାଜ୍ୟର ଏହି ସୀମାନ୍ତବର୍ତ୍ତୀ ତପସିଲଭୁକ୍ତ ଜନଜାତି ବହୁଳ ଭଲଉଁ ଗ୍ରାମରେ ଶ୍ରୀ ପାଠକ ଜୁଲାଇ 2000 ମସିହାରୁ ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ତଲସରା, ବାଲିଶଙ୍କରା ଦେଇ ଛତିଶଗଡ଼ର ଅମ୍ବିକାପୁର, ପ୍ରତାପଗଡ଼ ମଧ୍ୟ ଦେଇ ଉତ୍ତରପ୍ରଦେଶ ରାଜ୍ୟକୁ ଗଲାବେଳକୁ ଏହି ଛୋଟିଆ ଗ୍ରାମ ପଡ଼େ। ଉତ୍ତରପ୍ରଦେଶ ରାଜ୍ୟର ମିର୍ଜାପୁର ଜିଲ୍ଲାର ହିନୋତି ଗ୍ରାମର ମୂଳ ନିବାସୀ ଶିକ୍ଷକତା ପାଇଁ ନିଜ ଗାଁଠାରୁ ପ୍ରାୟ 100 କିଲୋମିଟର ଦୂରରେ ରହୁଥିବା ଏହି ଭୁଲୁଁ ଗ୍ରାମରେ ଶ୍ରୀ ପାଠକ ଅପେକ୍ଷାକୃତ ଭାବରେ ଅଶିକ୍ଷିତ ଅଞ୍ଚଳରେ ଶିକ୍ଷକତା ସହ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ସମ୍ପ୍ରତି ଏହି ମହାକୁମ୍ଭ ସମୟରେ ନିଜ ପ୍ରାଥମିକ ବିଦ୍ୟାଳୟର ବାରଣ୍ଡାରେ ଏହି ରାସ୍ତା ଦେଇ କୁମ୍ଭମେଳା ସକାଶେ ଯାଉଥିବା ଯାତ୍ରୀମାନଙ୍କୁ ଶ୍ରୀ ପାଠକ ଆଶ୍ରୟ ଦେଇଛନ୍ତି ଏବଂ ଆବଶ୍ୟକୀୟ ସେବା ମଧ୍ୟ ଯୋଗାଇଛନ୍ତି। ଏଥିପାଇଁ ତାଙ୍କୁ ଦରକାର ପଡ଼ିନାହିଁ କୌଣସି ସରକାରୀ ଆଦେଶ ବା ତାଙ୍କ ମନରେ ଆସିନାହିଁ କୌଣସି କ୍ଲେଶ। ଅନାବିଳ ଭାବରେ ସେ ଶହ ଶହ ଲୋକଙ୍କୁ ଦେଇ ଚାଲିଛନ୍ତି ଏହି ସ୍ୱୟଂପ୍ରେରିତ ସେବା। କାହାକୁ ରାତ୍ରି ଯାପନରେ ସହାୟତା କରିଛନ୍ତି ତ ଆଉ କାହାକୁ ପ୍ରୟାଗରାଜ, ଅଯୋଧ୍ୟା ଓ କାଶୀ ବିଶ୍ୱନାଥଙ୍କ ସଠିକ୍ ଗତିପଥ ଚେତେଇଛନ୍ତି। ଶ୍ରୀ ସୁରେନ୍ଦ୍ରନାଥ ପାଠକ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଗୋଖଲେଙ୍କ ଦ୍ୱାରା ପ୍ରତିଷ୍ଠିତ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆର ସକ୍ରିୟ ସଭ୍ୟ ହୋଇଥିବାରୁ ପୂର୍ବରୁ ଅନାଥାଶ୍ରମ ସେବା ଓ ଅନ୍ୟାନ୍ୟ ଜନସେବାରେ ନିଜକୁ ନିୟୋଜିତ କରିଆସିଥିବା କଥା କହିଛନ୍ତି। ପଶ୍ଚିମ ଓଡ଼ିଶାରୁ ମହାକୁମ୍ଭ ପାଇଁ ଯାଉଥିବା ଅନେକ ଯାତ୍ରୀ ଶ୍ରୀ ପାଠକଙ୍କ ଟିପା ଖାତାରେ ତାଙ୍କୁ ଭୂୟସୀ ପ୍ରଶଂସା କରି କୃତଜ୍ଞତା ଆଲେଖ୍ୟ ଲିପିବଦ୍ଧ କରିଛନ୍ତି। ପାଠକ ଏହାକୁ କୌଣସି ମାନପତ୍ରରୁ କମ୍ ଭାବନ୍ତି ନାହିଁ। ମାନବ ସେବା ହିଁ ମାଧବ ସେବା ଭାବରେ ଅଙ୍ଗୀକୃତ କରିଥିବା ଏହି ନୀରବ ନିରଳସ ସେବାକାରୀ ଏଭଳି ଏକ ଉପାନ୍ତ ଅଞ୍ଚଳରେ ନିଜକୁ ସମର୍ପିତ କରିଥିବା କଥା କୌଣସି ଦେବଦୂତର କାହାଣୀଠାରୁ କିଛି କମ୍ ନୁହେଁ। ଶ୍ରୀ ପାଠକଙ୍କ ଭଳି କିଛି ପ୍ରତ୍ୟାଶାବିହୀନ ପ୍ରକୃତ ସେବକଙ୍କ ପାଇଁ ଆଜି ଭାରତର ଆତ୍ମା ଜୀବିତ। ସହରର ଚକାଚଉନ୍ଧଠାରୁ ଦୂରରେ ଏହି ଦୁର୍ଗମ ବଣ ପାହାଡ଼ ଘେରା ଗାଁରେ ଶ୍ରୀ ପାଠକ ମାନବତାର ଜୀବନ୍ତ ଦୃଷ୍ଟାନ୍ତ। ତାଙ୍କର ଏତାଦୃଶ ଜନମଙ୍ଗଳ କାର୍ଯ୍ୟ କୌଣସି ପ୍ରତିଷ୍ଠା ବା ନିଜକୁ ବିଜ୍ଞାପିତ କରିବା ଆଶାରେ ନୁହେଁ, ବରଂ ମାନବିକତା ବଞ୍ଚିଛି ବୋଲି ସଚରାଚର ଲୋକଙ୍କୁ ହୃଦବୋଧ କରାଇବା ଶ୍ରୀ ପାଠକଙ୍କ ପାଇଁ ଆଜି ଭାରତବର୍ଷର ବିବେକ ମରିନାହିଁ, ଏହା ନିଶ୍ଚିତ ଭାବରେ ଜୋର ଦେଇ କହିହେବ। ଏଭଳି ଏକ ବ୍ୟକ୍ତିତ୍ୱଙ୍କ ସହ ଦୈବାତ କୁମ୍ଭଯାତ୍ରା ବେଳେ ଭେଟ ହୋଇ ଶ୍ରୀ ସୁରେନ୍ଦ୍ରନାଥ ପାଠକଙ୍କ ସହଚର୍ଯ୍ୟ ପାଇ ସମ୍ବଲପୁରର ଏକ ଯାତ୍ରୀ ଦଳ ତାଙ୍କୁ ଉପଢୌକନ ଓ ସ୍ମାରକ ଦେଇ ସମ୍ମାନିତ କରିଥିଲେ। ସମ୍ମାନିତ କରିଥିବା ଏହି ସମ୍ବଲପୁରର ବ୍ୟକ୍ତିବିଶେଷ ହେଉଛନ୍ତି ସର୍ବଶ୍ରୀ ସପନ ମିଶ୍ର, ପଣ୍ଡିତ ପ୍ରଣବ ମିଶ୍ର, ପଣ୍ଡିତ ରାଜକୁମାର ଷଡ଼ଙ୍ଗୀ, ପଣ୍ଡିତ ଦିଶାଙ୍କ ତ୍ରିପାଠୀ ଓ ଅନ୍ୟମାନେ। ତାଙ୍କୁ ସମ୍ମାନିତ କରିବା ସମୟରେ ଶ୍ରୀ ପାଠକ ଭାବବିହ୍ୱଳ ହୋଇ ଉଠିଥିଲେ।
मेरे साथ सुरेंद्र नाथ पाठक जी हैं, जो एक शिक्षक हैं और ये जो कुंभ मेला देखने जाते हैं, इनको बहुत सारे समाज सेवा करते हैं।
नाथ
सर, आपके परिचय और दो शब्द बोल दीजिए दर्शकों को।
मैं आदिवासी क्षेत्रों में काम करता हूँ। मेरी संस्था है सर्वेंट्स ऑफ इंडिया सोसाइटी, जिसका हेडक्वार्टर पूना है। ब्रांच ऑफिस कटक जिले के चौद्वार में है, जहाँ पर दाम बाबू उसको चलाते हैं।
यहाँ किन किन को आप सहायता दिए?
कम से कम तो हजारों लोग।
क्या क्या दिए?
जगह दिए, कमरे खोले, उनको सही मार्ग बताए। महिलाएं आती थी, बच्चे आते थे।
क्या आप संदेश देंगे?
कहाँ से कितनी दूरी है। कुंभ जाने से पहले मैं तो 21 तारीख को कुंभ में गया था, 23 को वापस हुआ, लेकिन उसके पहले का जितना समय रहा सब, चूँकि मेरा विद्यालय हाईवे पर है, मेन रोड पर है, तो सोचे कि जितने भी लोग आए जाएं उनको सही मार्गदर्शन दें। लोग पूछते थे कि फला जगह की दूरी कितनी है, यहाँ से यहाँ की कितनी दूरी है। क्योंकि मेरा भूगोल विषय भी रहा है तो लगभग भारत को तो जानता ही हूँ, विदेश को भी जानता हूँ।
तो ये इन्हीं के लिए भारत मजबूत है और भारत इनके हाथ सुरक्षित भी है।
मेरी संस्था जो है चौद्वार में काम करती है, जहाँ अनाथ आश्रम चलता है। दशहरे के बाद मैं अक्टूबर 24 में गया था चौद्वार। वहाँ का भी काम देखकर मैं बहुत प्रभावित हुआ कि क्यों न दबे कुचले लोगों की सेवा की जाए। बड़े लोगों को तो सब लोग पूछते हैं।
बड़े लोगों को सब लोग पूछते हैं ଆଜ୍ଞା, ଏକଦମ ତଲତଲିଆ ଲୋକମାନଙ୍କୁ ଯେନ୍ମାନେ ଖାଇବାର୍ ଲାଗି, ପାନି ଲାଗି, ଜାଗା ଲାଗି ଚାହୁଁଥିସନ୍, ତାଙ୍କୁ ଦେସନ୍। ଏନ୍ତା ଲୋକମାନଙ୍କର ଲାଗି ଭାରତ ସଶକ୍ତ ଏ ଆଉ ଭାରତ ଇହାଦେ ବି ତାର ଗାଁ ଥି ବଞ୍ଚୁଛେ, ତାର ପ୍ରମାଣ ହଉଛନ୍ ଆଜ୍ଞା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।